ଚଳଚ୍ଚିତ୍ର ମାୟାବୀର ସଙ୍ଗୀତ ଉନ୍ମୋଚିତ। ଜୁନ୍ 30ରେ ଆସିବ ମାୟାବୀ। ୟୁଟ୍ୟୁବକୁ ଆସିଲା ଚାରୁଚିତ୍ରଲେଖା। ଅନିଶ ଏଣ୍ଟରଟେନମେଣ୍ଟ ବ୍ୟାନର ନିର୍ମିତ ଚଳଚ୍ଚିତ୍ର ମାୟାବୀ ଓ ମ୍ୟୁଜିକ୍ ଭିଡ଼ିଓ ଚାରୁଚିତ୍ରଲେଖାର ଏକକାଳୀନ ମ୍ୟୁଜିକ୍ ରିଲିଜ୍ ହୋଇଯାଇଛି। ସ୍ଥାନୀୟ ଗୀତଗୋବିନ୍ଦ ସଦନଠାରେ ଆୟୋଜିତ ଏହି ସଙ୍ଗୀତ ଉନ୍ମୋଚନ ଉତ୍ସବରେ ଉଭୟର ନିର୍ମାତା, ନିର୍ଦ୍ଦେଶକ, କଳାକାର ସମେତ ଇଣ୍ଡଷ୍ଟ୍ରିର ବହୁ ନାମୀଦାମୀ ବ୍ୟକ୍ତି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ମାନ୍ୟବର କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେବା ସହ ପୋଷ୍ଟର ଓ ସିଡି ଅନାବରଣ କରି ଆନୁଷ୍ଠାନିକ ଭାବେ ସଙ୍ଗୀତ ଉନ୍ମୋଚନ କରିଥିଲେ। ଏହି ମ୍ୟୁଜିକ୍ ଭିଡ଼ିଓରେ ଦର୍ଶକ ପ୍ରଥମ ଥର ପାଇଁ ସ୍ନେହା ଓ ଅଙ୍କିତ ପଟ୍ଟନାୟକଙ୍କୁ ଦେଖିବାକୁ ପାଇବେ। ସେହିପରି ଚଳଚ୍ଚିତ୍ର ମାୟାବୀର ସଙ୍ଗୀତ ଉନ୍ମୋଚନ ହୋଇଛି। ସତ ନିଜକୁ ପ୍ରକାଶିତ କରେ ନା ମିଛର ଆଢୁଆଳରେ ଲୁଚି ରହିଯାଏ? କିଏ ସେ ସତର ସୂତ୍ରଧର, ମଣିଷ ନା ମାୟାବୀ? ଏଇଭଳି ଏକ ରୋମାଞ୍ଚକର କାହାଣୀକୁ ଆଧାର କରି ଅନିଶ ଏଣ୍ଟରଟେନମେଣ୍ଟ ପ୍ରସ୍ତୁତ କରୁଛି ଓଡ଼ିଆ ଚଳଚ୍ଚିତ୍ର ମାୟାବୀ। ତପନ କୁମାର ଦାସ ପ୍ରଯୋଜିତ ଏବଂ ସୁଧାଂଶୁ ମୋହନ ସାହୁ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଅଛନ୍ତି ଅମ୍ଳାନ, ଭୂମିକା, ଚକ୍ରଧର ଜେନା, କୁନାଲ ପଟ୍ଟନାୟକ, ପ୍ରଶାନ୍ତ ପାତ୍ର, ଦିଲୀପ ଦାସ, ଅରବିନ୍ଦ ଜେନା, ସ୍ନେହା, ରତନ ମେହେର ଏବଂ ବିଶେଷ ଭୂମିକାରେ ବିଶ୍ୱବିଖ୍ୟାତ ଯାଦୁଗର ପି.ସି. ସରକାରଙ୍କ ନାତୁଣୀ ମୌବନୀ ସରକାର। ଡିଓପିରେ ଅଛନ୍ତି ଲିଟୁ ମହାନ୍ତି। ମାୟାବୀର ସଙ୍ଗୀତ ନିର୍ଦ୍ଦେଶନା ଯଜ୍ଞ ଦାସ ଦେଇଥିବା ବେଳେ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଜୟା ବିଶ୍ୱାସ। 30 ଜୁନରେ ମାୟାବୀ ମୁକ୍ତିଲାଭ କରିବ ବୋଲି ଏହି ଉତ୍ସବରେ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଥିଲା।
ଏଇଟା ବେସିକାଲି ସ୍କ୍ରିପ୍ଟ ଦ୍ୱାରା କି ସ୍କ୍ରିନ୍ ପ୍ଲେ ଦ୍ୱାରା ଏଇ ଗପରେ ଏଇଆ କୁହାହେଇଛି ଯେ ଦୁନିଆରେ କି ଆମେ ଯେଉଁ ସମାଜରେ ବଞ୍ଚୁଛୁ, ସେଥିରେ ସତଟା କେମିତି ସତ ହେଇକି ବାହାରୁନି ଆଉ ସତ ଉପରେ ବହୁତ ଗୁଡ଼ିଏ ପ୍ରେଜେଣ୍ଟେସନ୍ ଦିଆହେଇକି ତାକୁ ସମସ୍ତଙ୍କ ସୁବିଧା ହିସାବରେ ପ୍ରେଜେଣ୍ଟ କରାହେଉଛି ସମସ୍ତଙ୍କ ଆଗରେ, ସେଇ ବିଷୟରେ ନେଇକି କାହାଣୀଟି। ଆଉ କାହାଣୀଟି ବହୁତ ଭଲ ଭାବରେ ସଜା ହେଇକି ଆପଣଙ୍କୁ ମାନେ ଆପଣଙ୍କ ଆଗରେ ପେଶ କରାହେଇଛି। ଆଣ୍ଡ ଏଥିରେ ଏଇଆ ହିଁ ଅଛି ଯେ ସତଟାକୁ ଏଇ ଆଜିକାଲିକା ସତରେ କେତେ ମିଥ୍ୟା ଲୁଚିକି ଅଛି, ସେଇ ଜିନିଷଟା ଆପଣ ଏଥିରେ ଦେଖିବାକୁ ପାଇବେ।
ଆଣ୍ଡ ମାୟାବୀ ନାଁରୁ ହିଁ ଆପଣ ଜାଣିପାରୁଥିବେ କି କିଛି ଗୋଟେ ରହସ୍ୟ ଅଛି ଫିଲ୍ମରେ, କିଛି ଗୋଟେ ମାୟାବୀ ଚରିତ୍ର କେହି ଜଣେ ଅଛନ୍ତି ଯିଏକି ବହୁତ କିଛି କନଫ୍ୟୁଜନ୍ କ୍ରିଏଟ୍ କରୁଛନ୍ତି ଫିଲ୍ମରେ। So it's all about a murder mystery, ଗୋଟେ ସସ୍ପେନ୍ସ ଥ୍ରିଲର୍ ଫିଲ୍ମ, ଯେଉଁଟାକି ଆପଣଙ୍କୁ ମେ ବି ନୂଆ ଲାଗିପାରେ। ଆଉ ସେଇଟାର ରିଭ୍ୟୁସ୍ ଆମେ ସେତେବେଳେ ପାଇବୁ ଯେତେବେଳେ ଆପଣମାନେ ସିନେମା ହଲ୍ରେ ଆସିକି ଫିଲ୍ମଟିକୁ ଦେଖିବେ, ତାପରେ ନିଜର ରିଭ୍ୟୁ ସେୟାର କରିବେ।
ହଁ, ତ ସେଇ ଜିନିଷଟା ଆକ୍ଚୁଆଲି ଦେଖା ହେଇଛି ଏଥିରେ। ଦୁଇଟା ବହୁତ ଅଲଗା ଅଲଗା ପ୍ରଫେସନ୍ ଆଉ ପର୍ସନାଲ୍ ଲାଇଫ୍, ପ୍ରଫେସନାଲ୍ ଲାଇଫ୍, ସବୁକିଛି ସୋସାଇଟିର ଏଇ ଯେଉଁ ଡିପ୍ଲୋମେସି ଯୋଗୁଁ କେମିତି ହ୍ୟାମ୍ପର ହେଉଛି, ସେଇ ଜିନିଷଟା ଦେଖା ହେଇଛି। ଆଣ୍ଡ ହ୍ୟାମ୍ପର ହେଇସାରିଲା ପରେ ସେମାନେ ପୁଣି ଆଉଥରେ କେମିତି ମିଶୁଛନ୍ତି, ପୁଣି ଆଉଥରେ ତାଙ୍କ ମେମୋରିଜ୍ ଦ୍ୱାରା କେମିତି ମିଶୁଛନ୍ତି, ସେଇଟା ବି ଏଥିରେ ଦେଖା ହେଇଛି। ତ ସେଇ ଜିନିଷଟା ଭଲ ଲାଗିବ ଆପଣଙ୍କୁ ଦେଖିବାକୁ।
ଅମ୍ଲାନ, ଆକ୍ଚୁଆଲି ମୁଁ ତାଙ୍କୁ ଅମ୍ଲାନ ଭାଇ ଡାକେ। ସେ ମୋଠୁ ବହୁତ ସିନିୟର, ତେଣୁ obviously he is a very renowned actor and ବହୁତ ସିନିୟର ମୋଠୁ, ଏବେ ବହୁତ ଏକ୍ସପିରିଏନ୍ସଡ ଆକ୍ଟର ଜଣେ। ତେଣୁ ତାଙ୍କର ଆକ୍ଟିଂ କ୍ୟାପାବିଲିଟି ତ ଡେଫିନେଟଲି ମୋତେ ବହୁତ ଇନ୍ସପାୟାର କରିଛି ସୁଟିଂ ସେଟ୍ ମଝିରେ। ଏବଂ କହିବାକୁ ଗଲେ ଆମର ବହୁତ କମ୍ ଦିନର ସିନ୍ ଥିଲା, ସୁଟିଂ ବହୁତ କମ୍ ଦିନ, ମାତ୍ର 2 ଦିନ ପଡ଼ିଥିଲା ଏଣ୍ଟାୟାର ସେଡ୍ୟୁଲ୍ରୁ। ବଟ୍ ସେଇ 2 ଦିନ ଭିତରେ we have tried କି ଆମର ଯେତିକିଟା ବି ସିନ୍ସ ରହିଥିଲା, ଆମେ ସେଇଟାର କେମିଷ୍ଟ୍ରି କେମିତି ବିଲ୍ଡଅପ୍ କରିବୁ, ତାକି ଲୋକଙ୍କୁ ସେତିକି ନ୍ୟାଚୁରାଲ୍ ଫିଲ୍ ହେବ ଯେତେବେଳେ ଗୋଟେ ହଜବେଣ୍ଡ ୱାଇଫ୍ଙ୍କ ଭିତରେ ତାଙ୍କ କେରିୟରକୁ ନେଇକି କିଛି ଇସ୍ୟୁଜ୍ ହେଇଥାଏ କି କିଛି କିଛି ପ୍ରୋବ୍ଲେମ୍ ହେଇଥାଏ, ସେଇଟାକୁ ଆମେ ଦର୍ଶେଇଛୁ ଫିଲ୍ମ ଭିତରେ।
ଆମେ ପ୍ରଥମ ମୁଭି ଚକ୍ଷୁବନ୍ଧନ କରିଥିଲୁ, ଯେଉଁଟାକି ଗଲା ବର୍ଷ ରିଲିଜ୍ ହେଇଥିଲା। ଆଉ ଏଇଟା ସେକେଣ୍ଡ ମୁଭି ମାୟାବୀ। ଆମର ଜୁନ୍ 30 ତାରିଖରେ ଆମେ ଏଇଟା ରିଲିଜ୍ କରିବା ପାଇଁ ଯାଉଛୁ।
ଆଉ ଏ ଫିଲ୍ମ ପାଇଁ ବହୁତ ପରିଶ୍ରମ ଆମେ କରିଛୁ। ଏ ଫିଲ୍ମ 15 ଦିନରେ, ମାସରେ, 6 ମାସରେ ବି ସ୍କ୍ରିପ୍ଟ ହେଇନି। ଏ ସ୍କ୍ରିପ୍ଟ କରିବା ପାଇଁ 2 ଇୟର୍ସ ଲାଗିଛି। 2 ଇୟର୍ସ ଆମେ ସ୍କ୍ରିପ୍ଟ ପଛରେ ପରିଶ୍ରମ କରିକି କେଉଁ ଜାଗାରେ କ'ଣ ରହିବ, ପ୍ରତ୍ୟେକ 2 ବର୍ଷ ଭିତରେ ବୋଧହୁଏ ଆମେ 80 ଡେଜ୍ ଏ ସ୍କ୍ରିପ୍ଟ ପାଇଁ ଲାଗି ବସିଛୁ, ସ୍କ୍ରିପ୍ଟ କରିଛୁ। ଆଉ ଦିଲୀପ ଚୌଧୁରୀ ଏଥିପାଇଁ ବହୁତ ପରିଶ୍ରମ କରିଛନ୍ତି। ଆଉ ବହୁତ ଧନ୍ୟବାଦ ତାଙ୍କୁ ଯେ ଏତେ ଧୈର୍ଯ୍ୟର ସହ ଏମିତି ଗୋଟେ ସବଜେକ୍ଟ କରିଥିବାରୁ।
ଆଉ ଏ ସିନେମା ବହୁତ ବଢ଼ିଆ ହେଇଛି, କାରଣ ଆପଣ ସଂଳାପ ଦୃଷ୍ଟିକୋଣ ଦେଖନ୍ତୁ, ଆପଣ ସିନେମା ଟାଇଟେଲରୁ ଜାଣୁଥିବେ ଯେ ଏଇଟା ଗୋଟେ ସସ୍ପେନ୍ସ ଘଟଣା ଭିତରେ ଅଛି।
ତେଣୁ ଆପଣ ଗୀତ କଥା କୁହନ୍ତୁ, ସଂଳାପ କଥା କୁହନ୍ତୁ ଏବଂ ସିନେମାର ଆକ୍ଟିଂ କଥା କୁହନ୍ତୁ, ଏଇଟା ଗୋଟେ ନୂଆ ପ୍ରକାର ଲାଗିବ ଲୋକଙ୍କୁ।
And recently I am worked with the Odia industry. My first movie is coming Mayavi and one more music video, Charuchitra Lekha, and I am the lead of Charuchitra Lekha. And Mayavi, I am doing a short character. Yeah.